ଚର୍ଚ୍ଚାରେ ପ୍ରତୀକଙ୍କ ସାଷ୍ଟାଙ୍ଗ ପ୍ରଣାମ ଓ ଲୋତକର ଅଶ୍ରୁ। ଭାଗ୍ୟରେ ଥିଲେ ମିଳେ ଜଗନ୍ନାଥ ସେବା। ଦେଶର ସୀମାବର୍ତ୍ତୀ ରାଜ୍ୟରୁ ଆସି ଓଡ଼ିଶାରେ କଟିଗଲାଣି ଅଧା ଜୀବନ। ଚର୍ଚ୍ଚାରେ ସୌମେନ୍ଦ୍ର, ଅରୁଣ, ସତ୍ୟଜିତ, ପିନାକ ଓ ପ୍ରତୀକ। ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା। ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ଟ୍ରାଫିକ୍ ଓ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ମାଳମାଳ ଆଇପିଏସ୍। କିନ୍ତୁ ଯାହା ଦେଖିବାକୁ ମିଳିଛି, କେତେ ପୋଲିସ ବାବୁଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଓ ଭକ୍ତିଭାବକୁ ନେଇ ସାମାଜିକ ଗଣମାଧ୍ୟମରେ ଜୋର ଧରିଛି ଚର୍ଚ୍ଚା। ଲକ୍ଷ ଲକ୍ଷ ଲୋକ ଏହି ବାବୁମାନଙ୍କ ଭକ୍ତିଭାବକୁ ଦେଖି ବିମୋହିତ। କାରଣ ଅନେକଙ୍କ ମତରେ ପୋଲିସ ବାବୁମାନଙ୍କ ପ୍ରତି ଗୋଟିଏ ନକାରାତ୍ମକ ମନୋଭାବ ଥାଏ। ଅନେକ ଭାବି ନେଇଥାନ୍ତି କି ପୋଲିସ ବାବୁମାନେ ବହୁତ ନିଷ୍ଠୁର ଏବଂ କଠୋର, ଏମାନଙ୍କର ହୃଦୟ ବୋଲି କିଛି ନଥାଏ। କିନ୍ତୁ ବାସ୍ତବରେ ଏମାନେ ମଧ୍ୟ ଜଣେ ଜଣେ ମଣିଷ। ଭାବ ଭକ୍ତିରେ ବନ୍ଧା ଏମାନଙ୍କର ହୃଦୟ। ଜଣେ ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି, ଆପେ ଆପେ ମୁଣ୍ଡ ନଇଁଯାଏ କାଳିଆ ସାଆନ୍ତଙ୍କ ଆଗରେ। ଏବେ ଚର୍ଚ୍ଚାରେ ସବୁଠୁ ଆଗରେ ପୁରୀ ଏସ୍ପି ପ୍ରତୀକ ସିଂ। ପ୍ରତୀକ ସିଂ ଯେଉଁଭଳି ଭାବେ ରଥ ଆଗରେ ସାଷ୍ଟାଙ୍ଗ ପ୍ରଣାମ କଲେ, ସେସବୁ ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ଜୋରଦାର ଭାଇରାଲ ହେଉଛି। ତାଙ୍କ ପୋଲିସ ପୋଷାକରେ କାଦୁଅ ଛିଟା ଲାଗିଯାଇଛି, କିନ୍ତୁ ସେଥିପ୍ରତି ତାଙ୍କର ତିଳେ ମାତ୍ର ଖାତିର ନାହିଁ। ଜଗା ପାଇଁ ସବୁ ଚଳିବ। ଠିକ୍ ଏହାର ଗୋଟିଏ ଦିନ ପରେ ସାମାଜିକ ଗଣମାଧ୍ୟମରେ ଭିଡିଓ ଭାଇରାଲ ହେଉଛି ଯେ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ବିଜେ କଲେ, ସେତେବେଳେ ସେ ଭକ୍ତି ଭାବରେ ଭାବବିହ୍ୱଳ ହୋଇଯାଇଥିଲେ। ତାଙ୍କ ଆଖିରୁ ଦୁଇ ଠୋପା ଲୁହ ଗଡ଼ି ପଡ଼ିଥିଲା। ସେହିପରି ରାଜ୍ୟର ଆଉ ଜଣେ ବହୁ ଚର୍ଚ୍ଚିତ ଆଇପିଏସ୍ ତଥା ରେଳବାଇ ଏଡିଜି ଅରୁଣ ବୋଥ୍ରା, ମହାପ୍ରଭୁଙ୍କୁ ଦର୍ଶନ ବେଳେ ତାଙ୍କ ଆଖିରେ ମଧ୍ୟ ଲୁହ ଝରି ଆସିଥିଲା। କାନ୍ଦ କାନ୍ଦ ହୋଇଯାଇଥିଲେ ସେ। କହିଥିଲେ, ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଚାକିରି କରିଥିଲି, ଏସ୍ପି ଥିଲି, ମୋତେ ମହାପ୍ରଭୁଙ୍କ ସେବା କରିବାକୁ ସୁଯୋଗ ମିଳୁନଥିଲା। ଏବେ ପଦୋନ୍ନତି ପାଇବା ପରେ 2-3 ବର୍ଷ ହେବ ରଥଯାତ୍ରାକୁ ଆସୁଛି, କିନ୍ତୁ ତାଙ୍କରି ଆଶୀର୍ବାଦରୁ ମୁଁ ମୋ ଜୀବନର ଅଧା ସମୟ ଜଗନ୍ନାଥଙ୍କ ରାଜ୍ୟରେ ବିତାଇ ସାରିଲିଣି। ପ୍ରଭୁଙ୍କ ସେବାରେ ନିୟୋଜିତ କରି ନିଜକୁ ଧନ୍ୟ ମଣୁଛି। ସେହିପରି ଆଇପିଏସ୍ ସତ୍ୟଜିତ ନାୟକ ଏବଂ ଡିଆଇଜି ପିନାକ ମିଶ୍ର ରଥଯାତ୍ରାକୁ ସୁଚାରୁ ଢଙ୍ଗରେ ପରିଚାଳନା କରୁଥିବା ବରିଷ୍ଠ ଆଇପିଏସ୍ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶିନୀଙ୍କ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ପାଖରେ ସମସ୍ତଙ୍କ ମୁଣ୍ଡ ନଇଁ ଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।